ନମସ୍କାର ବନ୍ଧୁଗଣ, ଖୁସିରେ ରହିବାର 10ଟି ଉପାୟ। ନମ୍ବର 1, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ବୁଲିବାକୁ ଯାଆନ୍ତୁ ଏବଂ ହାଲୁକା ବ୍ୟାୟାମ କିମ୍ବା ଯୋଗ କରନ୍ତୁ। ନମ୍ବର 2, ପ୍ରାତଃକାଳ ଏବଂ ଶୋଇବା ସମୟରେ 15 ମିନିଟ୍ ପାଇଁ ଭଗବାନଙ୍କ ଧ୍ୟାନ କରନ୍ତୁ। ନମ୍ବର 3, ନିଜକୁ ଜାଣନ୍ତୁ। ନିଜର ପ୍ରତିଭା, କ୍ଷମତା ଏବଂ ସୀମାକୁ ଚିହ୍ନନ୍ତୁ। ନିଜର ପ୍ରତିଭାକୁ ଦୁନିଆ ସାମ୍ନାକୁ ଆଣନ୍ତୁ। ନମ୍ବର 4, ଯାହା ଅଛି ସେଥିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ନିଜ କାର୍ଯ୍ୟ କରିବା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ନମ୍ବର 5, ଉତ୍ସାହ ଏବଂ ଆତ୍ମବିଶ୍ୱାସ ସହିତ କାମ କରନ୍ତୁ ଏବଂ ଏକ ବ୍ୟବସ୍ଥିତ ଦିନଚର୍ଯ୍ୟାରେ ଅଭ୍ୟସ୍ତ ରୁହନ୍ତୁ। ନମ୍ବର 6, ସର୍ବଦା ବର୍ତ୍ତମାନରେ ରୁହନ୍ତୁ। ଅତୀତ ଏବଂ ଭବିଷ୍ୟତ ବିଷୟରେ ଅଯଥା ଚିନ୍ତାରୁ ଦୂରେଇ ରହି ହସି ହସି ବଞ୍ଚିବା ଶିଖନ୍ତୁ। ନମ୍ବର 7, ଏକ ସରଳ ଜୀବନଯାପନ କରନ୍ତୁ। ଜୀବନରେ ଗୁଣବତ୍ତା ଉପରେ ବିଶ୍ୱାସ ରଖନ୍ତୁ। ଦେଖେଇ ହେବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବା ଠାରୁ ଦୂରେଇ ରୁହନ୍ତୁ। କମ୍ ଏବଂ ସଚ୍ଚୋଟ ମଣିଷ ସହିତ ବନ୍ଧୁତା ରଖନ୍ତୁ। ନମ୍ବର 9, କାହାର ଧନ ଦେଖି ଲୋଭ କରନ୍ତୁ ନାହିଁ। ଈର୍ଷା ମନଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର କର୍ମ କରିଚାଲନ୍ତୁ। ନମ୍ବର 10, ଖରାପ ସମୟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଦେଖିବେ, ସବୁ ଠିକ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।